ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ପିଲେ, 2025 ବିଏଡ଼୍, PhD, ଏମ୍ଏଡ଼୍ର ଆମର ଯେଉଁ ପିଲେ ରେଜଲ୍ଟ ରହିଥିଲା, ସେଇଟା ଆସିଥାନ୍ତା ଆମର କେବେ? 25 ଜୁନ୍ 2ଟା ବେଳେ। ଏଯାବତ୍ ପିଲେ ରେଜଲ୍ଟର କିଛି ଖୋଜ ଖବର ନାହିଁ। ପୋଷ୍ଟପୋନ୍ କରିଦିଆଗଲା, ବାହାରିଲାନି। କ'ଣ ପାଇଁ ପୋଷ୍ଟପୋନ୍ କରାଗଲା, ତାର ରିଜନ୍ ମଧ୍ୟ ଆମକୁ ଦିଆଗଲା ନାହିଁ। ଓକେ, ତ ବର୍ତ୍ତମାନ ସମୟରେ ପିଲାମାନଙ୍କର ଏଇ ଲାଷ୍ଟ ଗୋଟେ 2 ଦିନ ହେବ ଏତେ ମେସେଜ ଆସୁଛି କି ସାର୍, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଏମିତିକା ଆସୁଛି, ଯେଉଁ ଭିଡ଼ିଓରେ ଆମକୁ କୁହାଯାଉଛି କି ସ୍କୋର କାର୍ଡ଼ ବଢ଼ିବ, ପିଲାମାନଙ୍କର ମାର୍କ ଇନକ୍ରିଜ୍ ହେଉଛି, ଯେଉଁମାନେ SSB ଯିବେ, ଅଫିସକୁ ଯିବେ, ସେମାନଙ୍କର ମାର୍କ ଇନକ୍ରିଜ୍ ହେବ, ଏଟସେଟ୍ରା, ବହୁତ ସାରା ଜିନିଷ। ଓକେ, ମେ ବି ହେଇପାରେ। ସାର୍, ଆପଣ କାହିଁ ଭିଡ଼ିଓ ବନଉନାହାନ୍ତି? ରିଜନ୍ କ'ଣ? ଦେଖ ପିଲେ, ଟେଲିଗ୍ରାମରେ ମୁଁ ସ୍ପଷ୍ଟ ଭାବରେ କହିସାରିଛି, ଆଉ ଥରେ ସେ ଜିନିଷଟିକୁ ଚୁମ୍ବକରେ କହୁଛି। SSB answer କି ବାହାର କଲାନି, ସେଥିପାଇଁ ତୁମେମାନେ ଡିପ୍ରେସରେ ଥିଲ। SSB ଯେଉଁ ପ୍ରୋସେସ୍ କରିଲା, ଆନ୍ସର କି ନ ବାହାର କରିକି ସ୍କୋର କାର୍ଡ଼ ବାହାର କରିଲା, ସ୍କୋର କାର୍ଡ଼ରେ ବହୁତ ସାରା ପିଲାମାନଙ୍କର ସ୍କୋର ମଧ୍ୟ କମିଗଲା। ଓକେ, ଯେଉଁଟା ସେମାନେ ଚାହୁଁଥିଲେ ଯେତିକି ସ୍କୋର, ତାଠାରୁ ଯଥେଷ୍ଟ କମ୍ ମାର୍କ ମଧ୍ୟ ରହିଲା। ସେଥିରେ ବି ମଧ୍ୟ ତୁମେମାନେ ହର୍ଟ ହେଇଥିବ, ତୁମର ଫିଲିଙ୍ଗ ସହିତ ଏସବୁ ଜଡ଼ିତ ପିଲେ, ତୁମମାନଙ୍କୁ ବି ଖରାପ ଲାଗିଥିବ। ତ କଥା ଆସୁଛି, ବର୍ତ୍ତମାନ ସମୟରେ ଯେତେବେଳେ କଟଅଫ୍ ଆଉ ସିଲେକ୍ସନ୍ ଲିଷ୍ଟ ପୋଷ୍ଟପୋନ୍ କରାଗଲା, ପିଲାମାନଙ୍କୁ ଅତ୍ୟଧିକ ବିଚଳିତ ମଧ୍ୟ ଲାଗୁଛି କି କିଛି ଫର୍ଜରୀ ହେଉଛି ନା ନାହିଁ, କି ସ୍କାମ୍ କିଛି ହେଉଛି କି, ଟଙ୍କା କାରବାର ହେଉଛି କି, ବହୁତ ସାରା ଜିନିଷ। ଗୋଟେ ସ୍ୱାଭାବିକ କଥା, ଗୋଟେ ଶିକ୍ଷାର୍ଥୀ ମନରେ ଏସବୁ ଆସିବ। ଗୋଟେ ଆନ୍ସର କି ନ ବାହାର କରିକି ସ୍କୋର କାର୍ଡ଼ ବାହାର କରିବା, କଟଅଫ୍କୁ ପୋଷ୍ଟପୋନ୍ କରିବା ଯାତ୍ରା ନୁହେଁ ଆଉ କ'ଣ? ଇଏ ଗୋଟେ ଏମିତିକା ପ୍ରକାର ଆକ୍ଟିଭିଟିଜ୍ କରାଯାଉଛି, ଲାଗୁଛି ଗୋଟେ ସ୍କୁଲ ପରୀକ୍ଷା ହେଉଛି ଏବଂ ସ୍କୁଲ ପରୀକ୍ଷା ପିଲାମାନେ ଦେଇଛନ୍ତି ଆଉ ରେଜଲ୍ଟକୁ ଅପେକ୍ଷା କରୁଛନ୍ତି। ସ୍କୁଲ ସାର୍ କହିଲେ, ଏ 12 ତାରିଖରେ ବାହାରିବରେ। ନାଇଁ, 12 ତାରିଖରେ ହେଇପାରିଲାନି ପିଲେ, 16 ତାରିଖରେ ବାହାର କରିବା। ନାଇଁ, 16 ତାରିଖରେ ହେଇପାରିଲାନି, ଗୋଟେ ଫାଇନାଲ କରିବା। ସତ କଥା କହୁଛି, ପିଲାମାନେ 20 ତାରିଖରେ ବାହାର କରିବେ। ଇଏ ଯେଉଁ ପିଲାଳିଆମି ଖେଳ ନା, ଇଏ SSB ଖେଳୁଛି ଓଡ଼ିଶା ପିଲାମାନଙ୍କ ସହିତ। ଆପଣମାନେ ଏହାକୁ କେମିତିକା ଦୃଷ୍ଟିରେ ନେବେ, କିନ୍ତୁ ଇଏ ହେଉଛି ରିଅଲ ଫ୍ୟାକ୍ଟ। ଓକେ, ନେକ୍ସଟ କ'ଣ ନା ପିଲାମାନଙ୍କର ଏଇ ପ୍ରଶ୍ନ ଆସୁଛି କି ସାର୍, ଆମର ଯେଉଁ ସ୍କୋର ରହିଛି, ସେ ସ୍କୋର କ'ଣ ଆହୁରି କମିଯିବ? ଏବଂ ଆଉ ଲୋକମାନେ ଏଇଟା ବି ମଧ୍ୟ କହୁଛନ୍ତି କି ଯେଉଁମାନଙ୍କର SSB office ଯେଉଁମାନେ ବି ଯାଉଛନ୍ତି, ଆପ୍ଲିକେସନ ଦେଉଛନ୍ତି, ସେମାନଙ୍କର ମାର୍କ କେଉଁଠି ବଢ଼ିକି ଆସିବ? ଠିକ୍ ଅଛି ପିଲେ, ପିଲାମାନଙ୍କର ମାର୍କ ବଢ଼ୁ, କିଛି ଅସୁବିଧା ନାହିଁ। ଯେଉଁ ପିଲାମାନଙ୍କର ସ୍କୋର କାର୍ଡ଼ ଯାହା ବି ରହିଛି, ଯଦି ସେମାନଙ୍କର ସେଇ ସ୍କୋର କାର୍ଡ଼ରୁ ମାର୍କ କମିଲା, ଆଉ ଥରେ କହି ରଖୁଛି, ମାର୍କ ବଢ଼ିବ ପିଲାମାନଙ୍କର, ବହୁତ ବଢ଼ିଆ କଥା। ଠିକ୍ ଅଛି, ତ ସମସ୍ତଙ୍କର ମାର୍କ ବି ବଢ଼ିବା ଦରକାର। ଏବଂ ଯଦି ମାର୍କ କମିଲା, ଯେତିକି ପୂର୍ବରୁ ସ୍କୋର କାର୍ଡ଼ ଦିଆଯାଇଥିଲା ତା ମାର୍କ ଠାରୁ ଯଦି ଆହୁରି ମାର୍କ କମିଲା, ତେବେ ଆଗକୁ ବହୁତ ଖରାପ ହେବ। ଏବଂ ସେ ଖରାପଟା ଏଇଆ କି ଜୁଡ଼ିସିଆରୀ ସିଷ୍ଟମର ସାହାଯ୍ୟ ମୁଁ ନିଜେ ହିଁ ନେବି, ଷ୍ଟେପ୍ ମୁଁ ବଢ଼େଇବି। ଏବଂ ଏଇଟା କହି ରଖୁଛି କି ହାଇକୋର୍ଟ ଆମର ଯେଉଁ ରହିଛି, ସେ ହାଇକୋର୍ଟରେ ମୁଁ କେସ୍ ଫାଇଲ୍ କରିବି SSB ଓଡ଼ିଶାର ଏ ପଦକ୍ଷେପ ପାଇଁ କି କୋଉ ଗ୍ରାଉଣ୍ଡ ବେସିସ୍ରେ ସେମାନେ ସ୍କୋର କାର୍ଡ଼ ରିଲିଜ୍ କରିଥିଲେ ୱିଦାଉଟ୍ ଏନି ଆନ୍ସର କି, କୋଉ ଗ୍ରାଉଣ୍ଡ ବେସିସ୍ରେ ପୂର୍ବ ନିର୍ଦ୍ଧାରିତ ସ୍କୋର କାର୍ଡ଼ ଠାରୁ ମାର୍କ ପିଲାମାନଙ୍କର କମେଇ ଦିଆଗଲା, କୋଉଥିପାଇଁ ଏ ସ୍କୋର କାର୍ଡ଼ ଚେଞ୍ଜେସ୍ ହେଲା ୱିଦାଉଟ୍ ଏନି ଆନ୍ସର କିରେ, ସବୁ କିଛି ଦେଖିବା ପାଇଁ ମିଳିବ। ଓଡ଼ିଶା ଇତିହାସରେ ପ୍ରଥମ ଥର ବିଏଡ୍ ଏଣ୍ଟ୍ରାନ୍ସରେ କୋର୍ଟ ଫାଇଲ୍ ହବ। ସେ ଫାଇଲ୍ ମୁଁ କରିବି। ମୋ ପଛରେ କେହି ଥାଆନ୍ତୁ ନ ଥାଆନ୍ତୁ, ଯେତିକିଟା ପିଲା ବି ଅଛନ୍ତି ସଫିସିଏଣ୍ଟ ଅଛନ୍ତି। ଯାହା ବି ରହିବ, ସମ୍ପୂର୍ଣ୍ଣ ସହଯୋଗ ରହିବ ମୋ ପିଲାମାନଙ୍କ ପାଇଁ। ଆରେ, ଯଦି ଏ ପିଲାମାନେ ହାରାସ ହେଇଯିବେ, ଯଦି ଏ ପିଲାମାନଙ୍କୁ ନ୍ୟାୟ ନ ମିଳିବ, ଆରେ ଆମେ ଟିଚର ହେଇକି କ'ଣ ଲାଭ? ଆମେ ଯଦି ପିତାମାତା ହେଇଛେ, ଏବଂ ଆମ ପିଲାମାନଙ୍କୁ ଆମେ ସାହାଯ୍ୟ କରିପାରୁନେ, ତାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଉଛେ। ଧିକ୍ ଆମର ଛାଡ଼। ସେଇ ଟାଇପ୍ର ପ୍ରତ୍ୟେକ ଟିଚର ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିକି ଏଇଟା ବି ମଧ୍ୟ କହିବି, ଆପଣମାନେ ଡେଫିନେଟଲି କିଛି ନା କିଛି ଆକ୍ସନ୍ ନିଅନ୍ତୁ, ଯାହାଦ୍ୱାରା କି ଗୋଟେ ଚେଞ୍ଜେସ୍ ଆସିପାରିବ ଏଇ ସିଷ୍ଟମରେ। ଠିକ୍ ଅଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରିନେଲି। ବହୁତ ସାରା ପିଲା ବି ଏ ଭିଡ଼ିଓ ଦେଖୁଥିବେ, କେହି ସାହାଯ୍ୟ କରିବ ବୋଲିକା ଆମର ଏଇ ବିଏଡ଼୍ ପିଲାମାନଙ୍କୁ ମୁଁ ଆଶା କରୁଛି। ଫିର୍ ବି ମୁଁ ମଧ୍ୟ ଏକୁଟିଆ ଅଛି, କିଛି ଅସୁବିଧା ନାହିଁ କେସ୍ ଫାଇଲ୍ କରିବା ପାଇଁ। ଯଦି ଆପଣମାନଙ୍କର ସହଯୋଗ ରହିଲା ତେବେ ତ ବହୁତ ବଢ଼ିଆ କଥା। ଯଦି ସହଯୋଗ ନ ରହିଲା, ଯେମିତି ଗୋଟେ ଡାଇଲଗ୍ ଥିଲା, ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢ଼ିବ ଆଜ୍ଞା ମହାରଥୀ, ସେଇ ଟାଇପ୍ର କେସ୍ ଫାଇଲ୍ ହାଇକୋର୍ଟରେ କରାଯିବ ଏଇ ସିଷ୍ଟମକୁ ବେସ୍ କରିକି। ଓକେ, ଜୟ ଜଗନ୍ନାଥ।